Hello friends, welcome to my channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଆଡ଼ମିସନ୍ ଦ୍ୱିତୀୟ ପର୍ଯ୍ୟାୟରେ 29ରୁ 01 ମଧ୍ୟରେ ଆଡ଼ମିସନ୍ ପ୍ରକ୍ରିୟା ହେବ। ଅର୍ଥାତ୍ ଆପଣ ବୁଝି ନିଅନ୍ତୁ, ଠିକ୍ସେ ବୁଝି ନିଅନ୍ତୁ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁଯାୟୀ 29ରୁ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ +2 ଆଡ଼ମିସନ୍ ଅନୁଷ୍ଠିତ ହେବ। ତ ଆପଣମାନେ ପ୍ରଥମରୁ ଜାଣି ଯାଇଥାନ୍ତୁ ଯେ 29ରୁ 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ +2 ଇ ଆଡ଼ମିସନ୍ ହେବ। ତ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ଆପଣ ନିଜର ଇଣ୍ଟିମେସନ୍ ଲେଟରରେ ଦେଖିପାରିବେ। 29ରୁ 1 ତାରିଖ ମଧ୍ୟରେ +2 ଇ ଆଡ଼ମିସନ୍ ହେବ ବୋଲି ନିଜର ସାଙ୍ଗସାଥିମାନଙ୍କୁ ଜଣାଇ ଦିଅ, କାରଣ ଏଥର 2 ଦିନ ହେବ, ଆଡ଼ମିସନ୍ ପ୍ରକ୍ରିୟା 2 ଦିନ ହେବ। ତେଣୁ ଯଦି ସେମାନେ ଶୀଘ୍ର ନ ଜାଣିଲେ ଏବଂ ସେମାନେ ଯଦି ଆଡ଼ମିସନ୍ ନ କରିପାରିଲେ ଠିକ୍ ହେବ ନାହିଁ ବା ଆଡ଼ମିସନ୍ କରିପାରିବେ ନାହିଁ। ତ ଭିଡ଼ିଓଟି କିପରି ଲାଗିଲା, ନିଜ ସାଙ୍ଗସାଥି ସହ ସେୟାର କରିବା ସହ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।